ନମସ୍କାର, ଓ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଯାଇଛୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଥିବା ନନ୍ଦନକାନନକୁ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 437 ହେକ୍ଟର ଜାଗାରେ ଏକ ପ୍ରାଣୀ ଉଦ୍ୟାନ ଅଛି, ଯାହାର ନାମ ନନ୍ଦନକାନନ। ଚାଲନ୍ତୁ ଦେଖିନେବା ସେଇ ନନ୍ଦନକାନନର ସୌନ୍ଦର୍ଯ୍ୟମୟ ଦୃଶ୍ୟ ଓ ସେଠାରେ ଥିବା ପଶୁପକ୍ଷୀମାନଙ୍କୁ। ନନ୍ଦନକାନନର ଅର୍ଥ ହେଉଛି ସ୍ୱର୍ଗର ଉଦ୍ୟାନ, ଯାହା ଚନ୍ଦକା ଜଙ୍ଗଲ ପରିସରରେ ଅବସ୍ଥିତ। ଏହା ଡିସେମ୍ବର 29, 1960 ମସିହାରେ ପ୍ରତିଷ୍ଠା ହୋଇଥିଲା ଏବଂ 3 ଅଗଷ୍ଟ 1979 ମସିହାରେ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଥିଲା। ନନ୍ଦନକାନନ ଭାରତର ପ୍ରଥମ ଚିଡ଼ିଆଖାନା, ଯେଉଁଠାରେ ଇଲେକ୍ଟ୍ରିସିଟି ସିକ୍ୟୁରିଟି ଇନଷ୍ଟଲ୍ ହୋଇଅଛି।
ନନ୍ଦନକାନନ୍ ଭାରତର ପ୍ରଥମ ଚିଡ଼ିଆଖାନା, ଯେଉଁଠାରେ ଟୁରିଷ୍ଟମାନଙ୍କୁ ତାଙ୍କ ନିଜ ଭାଷାରେ ବୁଝାଇବା ପାଇଁ ଗାଇଡ଼୍ସ ମିଳନ୍ତି। ନନ୍ଦନକାନନ୍ ଭାରତର ଏପରି ଏକ ଚିଡ଼ିଆଖାନା, ଯାହା ନାମରେ ଏକ ଏକ୍ସପ୍ରେସ୍ ଟ୍ରେନ୍ ଚାଲୁଅଛି, ଯାହା ପୁରୀଠାରୁ ନୂଆଦିଲ୍ଲୀ ପର୍ଯ୍ୟନ୍ତ ନନ୍ଦନକାନନ୍ ଏକ୍ସପ୍ରେସ୍ ନାମରେ ଯାତ୍ରା କରୁଛି। ନନ୍ଦନକାନନ୍ 2009 ମସିହାରେ World Association of Zoos and ଆକ୍ୱାରିୟମ୍ରେ ଯୋଗ ଦେଇଥିବା ଭାରତର ପ୍ରଥମ ପ୍ରାଣୀ ଉଦ୍ୟାନରେ ପରିଣତ ହୋଇଥିଲା। ଏହାକୁ ଭାରତର ଦ୍ୱିତୀୟ ସର୍ବବୃହତ ପ୍ରାଣୀ ଉଦ୍ୟାନର ମାନ୍ୟତା ମଧ୍ୟ ମିଳିଛି। ଏଠାରେ 21ଟି 6 ପ୍ରକାରର ଉଭୟଚର ପ୍ରାଣୀ, 3073ଟି 154 ପ୍ରକାରର ପଶୁ, 1198ଟି 41 ପ୍ରକାରର ସ୍ତନ୍ୟପାୟୀ ପ୍ରାଣୀ, 1588ଟି 81 ପ୍ରକାରର ପକ୍ଷୀ ଓ 266ଟି 26 ପ୍ରକାରର ସରୀସୃପ ସଂଗୃହୀତ ହୋଇ ଅଛନ୍ତି। ଏଠାରେ ବହୁ ପ୍ରଜାତିର ଆପଣମାନଙ୍କୁ କୁମ୍ଭୀର ଦେଖିବାକୁ ମିଳିବ। ନନ୍ଦନକାନନ୍ ହେଉଛି ଭାରତର ହ୍ୱାଇଟ୍ ଟାଇଗର ସଫାରି କରାହେଉଥିବା ପ୍ରଥମ ଚିଡ଼ିଆଖାନା। ନନ୍ଦନକାନନ ଧଳା ବାଘର ସର୍ବୋଚ୍ଚ ସଂଗ୍ରହ ପାଇଁ ବିଶ୍ୱସ୍ତରରେ ସମ୍ମାନିତ ହୋଇଅଛି। ଏଠାରେ ଆପଣ ସଫାରିର ମଧ୍ୟ ଲାଭ ଉଠାଇ ପାରିବେ, ଯେପରି ବାଘ ସଫାରି, ସିଂହ ସଫାରି, ଭାଲୁ ସଫାରି ଓ ହରିଣ ସଫାରି ମଧ୍ୟ ରହିଛି। ନନ୍ଦନକାନନ୍ ବରମୁଣ୍ଡା ବସଷ୍ଟାଣ୍ଡ ଠାରୁ 15 କିଲୋମିଟର, ଭୁବନେଶ୍ୱର ରେଳ ଷ୍ଟେସନ ଠାରୁ 18 କିଲୋମିଟର ଏବଂ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓ ଓଡ଼ିଶାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ। ରହୁଛି, ନମସ୍କାର।